ମୁଁ ଆଜି ମଟନ୍ ତରକାରୀ କରିବି, ସେଥିପାଇଁ ନେଇଛି ଅଧ କିଲୋ ମଟନ୍ ଆଉ ପିଆଜ। ଆଉ ଏଇଠି ମୁଁ ଗୋଟା ଧନିଆ, ଗୋଟା ଜିରା, ଅଦା ରସୁଣ ନେଇଛି। ଏଇଟା ପେଷ୍ଟ ହେବ। ଆଉ ମୁଁ ଏଇନା ଏଗୁଡ଼ା ଛଡ଼େଇ ଛୁଡ଼ାକି ପେଷ୍ଟ କରିଦିଏ, ମଟନ୍ଟା ଧୋଇଦିଏ, ତାପରେ ଦେଖେଇବି। କଢ଼େଇଟା ଗରମ ହେବାକୁ ଦେଇଦେଇଛି, ତେଲ ଢାଳି ଦେଇଛି। ଏଇନା ମୁଁ ଆଗ ମାଂସ ତରକାରୀ ପାଇଁ ଆଳୁଟା ଯେଉଁ କାଟିଛି ସେଇଟା ଭାଜିଦେବି। ହଳଦୀ ଲୁଣ ଟିକେ ପକାଇଦେବି। ହେଇଗଲା ଆଳୁ ଭଜାଟା, କାଢ଼ି ଦେଉଛି। ଆଉ ଟିକେ ଏଇଠି ତେଲ ଦେଇ ଦେଉଛି, ମଟନଟା ରାନ୍ଧିବି। ତେଲଟା ଗରମ ହେଇଗଲା। ଏଇଠି ମୁଁ ଦେଇଛି ଗରମ ମସଲା। ଗରମ ମସଲାରେ ଅଛି ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଜିରା। ତେଲ ଦେଲୁ ମୋତେ। ପିଆଜ ଭଜାଟା ଆମର ହେଇଗଲା। ଏଇନା ମୁଁ ଯେଉଁ ବଟା ଅଦା ରସୁଣ ଆଉ ଧନିଆ ଜିରା ବଟା, ସେ ମସଲାଟା ଦେଇଦେଉଛି। ମସଲା ଭଜାଟା ଟିକେ ହେଇଗଲାଣି। ଏଇନା ମୁଁ ଟମାଟୋ ଗୋଟେ ଦେଇଦେଉଛି। ଆଉ ଏଇଠି ଅଛି ମିଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା କଲର୍ ଲଙ୍କା, ରାଗ ଲଙ୍କା, ଆଉ ଏଇଟା ଲୁଣ। ଆଉ ଟିକେ ପାଣି ଦେଇକିନା ଏଇନା କଷିବି। ହେଇଗଲା ଆମର ମସଲା କଷାଟା। ଏଇନା ମୁଁ ମଟନଟା ପକାଇ ଦେଉଛି। ମାଂସଟା କଷା ହେଉଛି, ଆଉ ଟିକେ କଷା ହଉ, ପାଣିଟା ମରିଯାଉ। ହେଇଗଲାଣି କଷାଟା। ଏଇନା ମୁଁ ଆଳୁଟା ଆଉ ଚର୍ବିଟା ପକାଇ ଦେଉଛି। ଏ ମଟନଟା କୁକରରେ ଢାଳିଦେବି। ଏଇଟା ମୁଁ କୁକରରେ ଢାଳି ଦେଉଛି। ଗରମ ପାଣି ଟିକେ ଦେଇଦେଉଛି। ଏଇନା ସିଟିଟା ବଜେଇଦେବି। କୁକରଟା ବସେଇ ଦେଇଛି ତ, ଆଉ ଏଇନା ଢାଙ୍କଣା ଦେଇଦେବି, 2ଟା ସିଟି ବଜେଇଦେବି।
ବାଜିଗଲା ଆମର 2ଟା ସିଟି। ଏଇନା କୁକର ବନ୍ଦ କରିଦେବା।
ତରକାରୀଟା ଆମର ହେଇଯାଇଛି, କୁକରରୁ ଢାଳି ଦେଇଛି କଢ଼େଇକୁ। ଏଇନା ମୁଁ ଗରମ ମସଲା ପକାଇ ଦେଉଛି। ଆଉ ମୁଁ ଢାଳିକି ଦେଖାଉନି, ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ରହିଲି, ନମସ୍କାର।